ଆଜି ବିଧାନସଭାରେ 2015-16 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ଏଥର ମୋଟ ବଜେଟ୍ ପରିମାଣ ରହିଛି 84,487 କୋଟି 77 ଲକ୍ଷ ଟଙ୍କା।
ବଜେଟ ଉପସ୍ଥାପନ କରିବା ମୋ ପକ୍ଷେ ଅତ୍ୟନ୍ତ ସୌଭାଗ୍ୟର ବିଷୟ।
ଏଥର ବଜେଟ୍ରେ କୃଷି, ସାମାଜିକ କ୍ଷେତ୍ର ଓ ଭିତ୍ତିଭୂମିର ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି।
ବଜେଟ ହ୍ରାସ ପାଉଛି। 1950 ଦଶକରେ ଏହା 70 ପ୍ରତିଶତରୁ ଅଧିକ।
2015-16 ପାଇଁ ରାଜ୍ୟର ମୋଟ ରାଜସ୍ୱ ଆଦାୟ 70,940 କୋଟି 50 ଲକ୍ଷ ଟଙ୍କାର ଆକଳନ କରାଯାଇଛି। ଯୋଜନା ବାବଦ ଖର୍ଚ୍ଚ 40,531 କୋଟି 46 ଲକ୍ଷ ଏବଂ ଅଣଯୋଜନା ବ୍ୟୟବରାଦ 43,956 କୋଟି 32 ଲକ୍ଷ ଟଙ୍କା ରଖାଯାଇଛି। ଅନ୍ୟପକ୍ଷରେ ରାଜ୍ୟ ଯୋଜନା ଅଟକଳ 44,150 କୋଟି ଟଙ୍କା ରହିଛି। ସେଥିରୁ ସରକାରୀ କ୍ଷେତ୍ର ପାଇଁ 40,150 କୋଟି ଓ ସାଧାରଣ ଉଦ୍ୟୋଗ ପାଇଁ 4,000 କୋଟି ଟଙ୍କା ରହିଛି। ରାଜସ୍ୱ ବଳକା 5,101 କୋଟି 51 ଲକ୍ଷ ହେବା ଆକଳନ କରାଯାଇଛି। ଆର୍ଥିକ ନିଅଣ୍ଟ 10,400 କୋଟି 28 ଲକ୍ଷ ହେବା ଆକଳନ ହୋଇଛି।
ଚଳିତ ବର୍ଷ କେନ୍ଦ୍ରୀୟ ସହାୟତା ଓ ନିଜ ରାଜସ୍ୱ ହ୍ରାସ ଯୋଗୁଁ ଏବଂ ନଗଦ ଜମା ହ୍ରାସ ପାଇବାରୁ ପୁଞ୍ଜି ଖର୍ଚ୍ଚ ପାଇଁ ଖୋଲା ବଜାରରୁ ଋଣ ଆଣିବା ଛଡ଼ା ବିକଳ୍ପ ବ୍ୟବସ୍ଥା ନାହିଁ। ଏଣୁ ଏ ବର୍ଷରେ ଅଧିକ ପୁଞ୍ଜି ଖର୍ଚ୍ଚ ପାଇଁ ରାଜ୍ୟ ସରକାରଙ୍କୁ ଖୋଲା ବଜାରରୁ ଋଣ ଆଣିବାକୁ ପଡ଼ିବ। 2014-15 ସଂଶୋଧିତ ଅଟକଳ ଅନୁସାରେ ଆମର ରାଜସ୍ୱ ବଳକା ସାମଗ୍ରିକ ଘରୋଇ ଉତ୍ପାଦର 1.09% ଅଟେ ଏବଂ ଆର୍ଥିକ ନିଅଣ୍ଟକୁ ସାମଗ୍ରିକ ଘରୋଇ ଉତ୍ପାଦର 2.94 ପ୍ରତିଶତରେ ସୀମିତ ରହିବ। ଟିକସ ଓ ସାମଗ୍ରିକ ଘରୋଇ ଉତ୍ପାଦର ଅନୁପାତ 6.20% ଏବଂ ବର୍ଷ ଶେଷରେ ସରକାରୀ ଋଣ ଓ ସାମଗ୍ରିକ ଘରୋଇ ଉତ୍ପାଦର ଗ୍ରହଣଯୋଗ୍ୟ ଅନୁପାତ 29.5% ତୁଳନାରେ ରାଜ୍ୟ ସରକାରୀ ଋଣ ଓ ସାମଗ୍ରିକ ଘରୋଇ ଉତ୍ପାଦର ଅନୁପାତ 15.04% ହେବ।